ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବଡ଼ସୁଆଳ ପଞ୍ଚାୟତ ଲୋକନାଥପୁର ଗ୍ରାମଠାରେ NH 53 କଡ଼ରେ ନୂତନ ଗୃହ ଚାଲୁଥିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲେ ଦୁଇ ମହିଳା ଶ୍ରମିକ। ସେଥିମଧ୍ୟରୁ ଆହତ ହୋଇଥିଲେ ବଡ଼ସୁଆଳ ଗ୍ରାମର ସପର ସାହିର ଅବନ୍ତୀ ପ୍ରଧାନଙ୍କ ମୁଣ୍ଡରେ ଗଭୀର ଆଘାତ ହେବା କାରଣରୁ ତାଙ୍କୁ ମଠକରଗୋଳା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଉ ଜଣେ ମହିଳା ଶ୍ରମିକ ହେଲେ ସେହି ଗ୍ରାମର ବିଭୂତି ପ୍ରଧାନଙ୍କ ପତ୍ନୀ ମିତା ପ୍ରଧାନ, ବୟସ 35। କଂକ୍ରିଟ ବୋଝେଇ ଆଜକ୍ସ ମେସିନ୍ ଓଲଟି ପଡ଼ିବାରୁ ମହିଳା ଶ୍ରମିକ ଜଣଙ୍କ ତଳେ ଚାପି ହୋଇଯାଇଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସ୍ଥାନୀୟ ଲୋକ ଓ ଦମକଳ ବାହିନୀଙ୍କ ସାହାଯ୍ୟରେ କ୍ରେନ୍ ଯୋଗେ ଅଜାକ୍ସଟିକୁ ଉଠାଇ ଶବକୁ ଉଦ୍ଧାର କରାଯାଇଥିଲା। ଶବ ବ୍ୟବଚ୍ଛେଦ ପାଇଁ ଆମ୍ବୁଲାନ୍ସ ସାହାଯ୍ୟରେ କାମାକ୍ଷାନଗର ମେଡିକାଲକୁ ପଠାଯାଇଥିଲା। ସମଗ୍ର ଅଞ୍ଚଳରେ ଦୁଃଖର ଛାୟା ଖେଳାଇ ଦେଇଥିଲା। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।